ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ଚିକି ଏବେ ତାଙ୍କ ପୂର୍ବ କଥା ଭୁଲି ଯାଇଛନ୍ତି ଆଉ ରାମ ଏବେ କେମିତି ମନେଇବେ ଚିକିଙ୍କୁ। ରାମ ଚିକିଙ୍କୁ ଖୋଜୁଥାନ୍ତି ଆଉ ସମସ୍ତଙ୍କୁ ପଚାରୁ ବି ଥାନ୍ତି ଯେ ତମେ ଏ ଝିଅକୁ କେଉଁଠି ଦେଖିଛ କି? ଚିକି ମାନେ ଝୁମକି ଯେଉଁଠି ଥିବେ, ରାମ ସେଠି ଯାଇ ପହଞ୍ଚି ଯାଆନ୍ତି। ଆଉ ଏପଟେ ନିଶା ରାମଙ୍କ ପଛରେ ଗୁଣ୍ଡା ଲଗେଇ ଦେଇଥାଏ, ଯେମିତି ସବୁ ପ୍ରପର୍ଟି ତା ନାଁରେ କରିବ। ଆଉ ସେତେବେଳେ ଚୁମକିଙ୍କର ଧମାକେଦାର ଏଣ୍ଟ୍ରି ହୁଏ ଆଉ ରାମକୁ ସେ ବଞ୍ଚେଇ ଦିଅନ୍ତି, କିନ୍ତୁ ଚିକିଙ୍କର ତ ସ୍ମରଣ ଶକ୍ତି ପଳେଇଥିବ। ଆଉ ରାମ ଯେତେବେଳେ ଚିକିଙ୍କୁ ତାଙ୍କ ଚିକି ବୋଲି କହନ୍ତି ଆଉ ଘରକୁ ଯିବା ପାଇଁ କହନ୍ତି, ସେଠି ଝୁମକି ପୁରାପୁରି ମନା କରିଦିଅନ୍ତି। କୁହନ୍ତି ଯେ ମୁଁ କେଉଁ ଚିକି ଫିକି ନୁହଁ କି ଷ୍ଟୁପିଡ଼ ଗାର୍ଲ ବି ନୁହଁ, ଏଇ କଥାଟା ଭଲ ଭାବେ ମନେ ରଖ। ଚିକିଙ୍କର ଏବେ ହଜିଯାଇଛି ପୁଣି ଥରେ ସ୍ମରଣ ଶକ୍ତି ଆଉ ଏବେ କାହାଣୀରେ ଆସିଛି ନୂଆ ମୋଡ଼। ତ ଫ୍ରେଣ୍ଡସ୍, ଆଗକୁ ଏବେ କ'ଣ ହେବ? ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।